ଆମେ ଆଜି ମାନେ ଖୁସିର କଳ୍ପନା ନାହିଁ। ଆମେ ଆଜି ଯାହା ମାନେ ବୁନୁ ଭାଇଙ୍କ ଟିକଟ ଡିକ୍ଲେୟାର କରି ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଅଶେଷ ଆମ ତ ସମସ୍ତେ ବସ୍ତି ବାସିନ୍ଦାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଜାଣିଥିଲୁ ଅପେକ୍ଷାର ଫଳ ମିଠା। ଆଜି ଆମେ ଅପେକ୍ଷା କରିଥିଲୁ, ତା ଫଳଟା ମିଠା ମିଳିଲା। ଆମ ବୁନୁ ଭାଇ ଭଳିଆ ନେତା ଆଉ ନାହାନ୍ତି। ଆମ ମଧ୍ୟମରେ ବୁନୁ ଭାଇ ହିଁ ଦରକାର ଅଛି। ବୁନୁ ଭାଇ ସୁଖ ଦୁଃଖ ଆମ ସବୁ ଟାଇମରେ ବୁନୁ ଭାଇକି ଫୋନ ଗୋଟେ କଲେ ମାନେ ବୁନୁ ଭାଇ ଯାଇ ପହଞ୍ଚାନ୍ତି। ସେଥିପାଇଁ ଆମେ ସମସ୍ତେ ମାନେ ଆଶା ଥିଲୁ ବୁନୁ ଭାଇ ହିଁ ପାଇବେ। ଆଜି ସେଟା ପ୍ରମାଣିତ କରିଦେଇଛନ୍ତି। ବୁନୁ ଭାଇ ଯୋଉ କଷ୍ଟ କରିଥିଲେ, ଯୋଉ ପରିଶ୍ରମ କରିଥିଲେ, ତାଙ୍କ ଫଳ ବୁନୁ ଭାଇ ହିଁ ପାଇଛନ୍ତି। ଆମେ ସେଥିପାଇଁକା ସମସ୍ତେ ଖୁସି ଅଛୁ। ଆମର ଗୋଟିଏ ନେତା, ମଧ୍ୟମର ଗୋଟିଏ ନେତା, ଓନ୍ଲି ୱାନ୍ ବୁନୁ ଭାଇ। ଅନନ୍ତ ଜେନା ଜିନ୍ଦାବାଦ, ବୁନୁ ଭାଇ।
ସେଇ ଜଣିଏ ଲୋକ ଯିଏକି ଭୁବନେଶ୍ୱରର ନେତା, ଖାଲି ମଧ୍ୟମ ନୁହେଁ, ସାରା ଭୁବନେଶ୍ୱର ନେତା, ଯିଏକି ଅନନ୍ତ ନାରାୟଣ ଜେନା, ତାଙ୍କୁ କେହି କୌଣସି ବିରୋଧୀ କେବେ ଟାଳି ପାରିବେ ନାହିଁ। ବିରୋଧୀକି ଚୁପ୍ କରିଦିଆହେଲା, ପୁଣି ଆଗକୁ ଆମେ ଯିବୁ। ସେମିତି କେହି ଆଖି ଦୃଷ୍ଟି ଆଶା ହିଁ ନଥିଲେ ଏମିତି ବହୁତ ଲୋକ ଆସିବେ, କିନ୍ତୁ ଆମେ କୌଣସି ନେତା ଏପର୍ଯ୍ୟନ୍ତ ଦେଖିନୁ କିଏ ମଧ୍ୟମରେ ଲଢିଲା ଭଳିଆ, ସେମିତି ନେତା ନଥିଲେ।
ବିଜେପିର ପୁଣି ଜଗା ପ୍ରଧାନ ଅଛନ୍ତି, ଆପଣ କେମିତି ସଂଗଠନ ଅଛି?
ଆଜ୍ଞା, ଜଗା ପ୍ରଧାନ ସିଏ ବିଜେପି ନୁହଁ, ନା ବିଜେପିର ନା ବିଜେଡିର, ସେ କାହାର ନୁହେଁ, ସେ ନିଜର। ତାର ଅସଲ ମୁଖା ଜାଣିନାହାନ୍ତି, ଅସଲ ମୁଖା ମୁଁ ଖୋଲିବି।
ଆମର ପୂର୍ଣ୍ଣ ବିଶ୍ୱାସ ଥିଲା। ଆମେ ଧନ୍ୟବାଦ ଦଉଛି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ସେକ୍ରେଟାରୀ ଦଳର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଆମେ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଉଚିତ ଟାଇମରେ, ଉଚିତ ସମୟରେ ସଠିକ ନିଷ୍ପତ୍ତି ନେଇଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।